ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ ଇଂଲିଶର କିଛିଟା କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏମିତିଆ କ୍ୱେଶ୍ଚନ୍ ହିଁ ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିବ। ତ ପ୍ରଥମେ ଗୋଟେ ପ୍ୟାସେଜ୍ ଆସିବ, ତ ଚାଲନ୍ତୁ ପ୍ୟାସେଜ୍ ଆଲୋଚନା କରିବା। ପ୍ୟାସେଜଟି ହେଉଛି, "One hot summer day a fox was strolling through an orchard till he came to a bunch grapes just ripening on a vine hanging over a lofty branch." ତ ଏଠାରେ ବୁଝି ହେଉଛି କ'ଣ କହୁଛି। ଏଟା ଆମର କ୍ଲାସ୍ 7th, 8, 9 entrance ପାଇଁ ହେଲ୍ପଫୁଲ୍ ହେବ। ଟିକେ ଡିଫିକଲ୍ଟ ଲେଭେଲ୍ ଅଛି ପ୍ୟାସେଜଟା ଏବଂ ସିକ୍ସ କ୍ଲାସ୍ ପ୍ୟାସେଜ୍ ପାଇଁ ଟିକେ ଇଜି ରହିବ। ତ ତା ପୂର୍ବରୁ କ୍ଲାସ୍ଟାକୁ ସମସ୍ତେ ଲାଇକ୍ କରିଦେବ। ତ ଗୋଟେ ଖରା ଦିନରେ ଗୋଟେ କୋକିଶିଆଲି ବା ବିଲୁଆଟେ କ'ଣ କରୁଥିଲା? ବୁଲୁଥିଲା। ଏଟା ବୁଝି ହେଉଛି ଆମର ସୋର୍ ଗ୍ରେପ୍ସ ପାଠରୁ ଅଛି। "Just the things to the quench my thirst," said he. Drawing back a few paces, he took a run and jumped and just missed the bunch. ସେ ପେଣ୍ଡାକୁ ବା ଯେଉଁ ଆମେ କହୁଛେ ଅଙ୍ଗୁର ପେନ୍ଥାକୁ ସେ ଛୁଇଁ ପାରିଲା ନାହିଁ। Turning round again, a one two three, he jumped up, but with no greater success. ଚାରିପଟକୁ ଟିକେ ବୁଲିଦେଲା, ୱାନ୍ ଟୁ ଥ୍ରୀ କରିକି ପୁଣି ଥରେ ଡେଇଁଲା, ତଥାପି ସକ୍ସେସ୍ ହେଲା ନାହିଁ। Again and again he tried after the tempting morsel, but at last had to give it up. ଲାଷ୍ଟକୁ ସେ ଗିଭ୍ ଅପ୍ କରିଦେଲା। ବହୁତ ଥର ଟ୍ରାଏ କଲା କିନ୍ତୁ ସକ୍ସେସ୍ ହେଲା ନାହିଁ। And walked away with his nose in the air, saying, "I am sure that they are sour." ଲାଷ୍ଟକୁ ସେ କହିଲା ଏଟା ଖଟା ହେଇଥିବ ବୋଲି କହିକି ଗଲା। The moral of the story is that it is easy to hate what we can not get. ଆମେ ଯାହା ପାଇବାନି ତାକୁ ଘୃଣା କରିବା ବୋଲି ଏଠାରେ ସହଜରେ କହିପାରିବା। ତ question number 1, the summer was very dash: pleasant, hot, airy, none of these. କ'ଣ ହେବ ରାଇଟ୍ ଆନ୍ସର୍? କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ option B, the summer was very hot. Question number 2, the fox walking through an dash. କେଉଁଠାରେ ବୁଲୁଥିଲା? ଉଦ୍ୟାନରେ, ଜଙ୍ଗଲରେ, ବଗିଚାରେ, ଘରରେ। ଭେରି ଗୁଡ୍, ଅପସନ୍ ଏ ହେବ right answer. Question number 3, what did he see? ସେ କ'ଣ ଦେଖିଲା? ଗୋଟେ ସିଂହ, ଗୋଟେ ଅଙ୍ଗୁର ପେନ୍ଥା, କିଛି ସେଓ ଆଉ କିଛି ବାନାନା, କଦଳୀ କେଣ୍ଡା। What did he see? Very good, A ହେବ ରାଇଟ୍, ଆମର ବି ହେବ right answer, a bunch of grapes. Question number 4, where were the grapes hanging? ଅଙ୍ଗୁର ଗୁଡ଼ାକ କେଉଁଠାରେ ଝୁଲୁଥିଲା? ଗଛରେ, ଛାତରେ, ଲଫ୍ଟି ବ୍ରାଞ୍ଚ ଗୋଟେ ଆମର ଲତାରେ, ଭାଇନରେ। କ'ଣ ହେବ ରାଇଟ୍ ଆନ୍ସର୍? ଭେରି ଗୁଡ୍, ଏଠାରେ ହେବ right answer from a lofty branch. ଯେଉଁଠାରେ ବୁଝିପାରିବନି ଆଉ ଥରେ ପ୍ୟାସେଜକୁ ଦେଖିଦେବ। ଦେଖ, ଏଠାରେ ପ୍ୟାସେଜରେ ଲେଖା ହେଇଛି, just ripening on a vine hanging over a lofty branch, hanging over a lofty branch. Lofty ବ୍ରାଞ୍ଚରେ ସେଟା କ'ଣ କରୁଥିଲା? ହ୍ୟାଙ୍ଗିଂ ହେଉଥିଲା। ତ ଏଠାରେ କ୍ୱେଶ୍ଚନ୍ କହିଛି ହ୍ୟାଙ୍ଗିଂ କେଉଁଠାରେ ହେଉଥିଲା? ଲଫ୍ଟି ବ୍ରାଞ୍ଚ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଗ୍ରାମାର ସେକ୍ସନକୁ। ପୁଣି ଗ୍ରାମାର ଆସିବ, ପ୍ୟାସେଜ ଚାରିଟା କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ନମ୍ବର 5, ଯାହାକି ଆର୍ଟିକିଲରୁ ଆସିଛି, ଆର୍ଟିକିଲ କ୍ୱେଶ୍ଚନ୍ ସବୁଥିରେ ଆସିବ। Screwdriver is dash useful tool. ଦେଖ, ୟୁଜଫୁଲ୍ରେ ଆମେ କ'ଣ ବ୍ୟବହାର କରିବା ବହୁତ ଥର ଆଲୋଚନା କରିସାରିଛେ। ତ କ'ଣ ହେବ right answer? Very good, A ହେବ ରାଇଟ୍ ଆନ୍ସର୍। ୟୁଜଫୁଲ୍, ୟର ଉଚ୍ଚାରଣ ହେଉଛି ଏଠାରେ। Question number 6, New York is dash busiest city. Busiest ଅଛି ଦେଖ, ଯାହାକି ଏଠାରେ ଦି ଲାଗିବ right answer. Superlative degree, busy, busier, busiest ଆମେ ଜାଣିଛେ, ମୁଁ କହିଥିଲି ବହୁତ ଥର ବି। ତ ଏଠାରେ ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7, ଏଠାରେ ପ୍ରିପୋଜିସନ୍ରୁ ଆସିବ। ପ୍ରିପୋଜିସନ୍ର ଭଲସେ ସମସ୍ତେ ଜାଣିଥିବ ଯେଉଁମାନେ ଲାଇଭ୍ କ୍ଲାସ୍ ସବୁ ଆଟେଣ୍ଡ କରୁଛ, କେଉଁଠାରେ ଅନ୍, କେଉଁଠାରେ ଇନ୍, କେଉଁଠାରେ ଏଟ୍, କେଉଁଠାରେ ଡ୍ୟୁରିଂ ବ୍ୟବହାର କରିବା। ତ ଏଠାରେ କୁହ, let us meet dash 8 o'clock dash the morning and further discuss the matter. କ'ଣ ହେବ? ଲେଟ୍ ଅସ୍ ମିଟ୍, କୁହ ଆନ୍ସର୍ କ'ଣ ହେବ? ଦେଖ, ଦୁଇଟା ଅଛି, ସବୁ ଲଗେଇକି ଟ୍ରାଏ କର। ଓକେ, ୟାର ଆନ୍ସର୍ ହେବ let us meet at 8 o'clock in the morning. କ'ଣ ପାଇଁ? ସମୟ ଥିଲେ ଆମର ଯଦି ପାର୍ଟସ୍ ଅଫ୍ the day, ଦିନର ମର୍ଣ୍ଣିଂ ଅଛି, ଇଭିନିଂ ଅଛି, ନାଇଟ୍ ଅଛି, ସେଠାରେ ଆମେ ଇନ୍ ବ୍ୟବହାର କରିବା। ଓକେ, ଆଉ ସମୟ ପୂର୍ବରୁ ଆମେ ଏଟ୍ ବ୍ୟବହାର କରିବା, ଆଲୋଚନା କରିଥିଲେ ଆମେ। ତ ଏଠାରେ ଏଟ୍ ଆଉ ଇନ୍ ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ right answer. Question number 8, he called me dash midnight. ସେ ମଧ୍ୟରାତ୍ରିରେ ମୋତେ ଡାକିଲେ। In midnight, on midnight, by midnight, at midnight. କ'ଣ ହେବ ଏଠାରେ? ଏଠାରେ ଏଟ୍ ହେବ ରାଇଟ୍ ଆନ୍ସର୍, ଡି। କ'ଣ ପାଇଁ ଦେଖ, small parts of the day, mid ନାଇଟ୍ଟା ଆମର କମ୍ ସମୟ ପାଇଁ ଅଟେ, ଯେମିତିକି ଆମର ନୁନ୍ଟା କମ୍ ସମୟ ପାଇଁ ଅଟେ। ଏମିତିଆ ଜାଗାରେ ଆମେ ଏଟ୍ ବ୍ୟବହାର କରିଥାଉ। ମର୍ଣ୍ଣିଂ କିନ୍ତୁ ଲଙ୍ଗ ପିରିୟଡ଼ ପାଇଁ, ମାନେ ବେଶୀ ସମୟ ପାଇଁ, ଯେଉଁଟା ବେଶୀ ସମୟ ପାଇଁ ହେଇଥିବ ସେଠାରେ ଇନ୍ ବ୍ୟବହାର କରିବା, ଯେମିତିକି ଇନ୍ ମର୍ଣ୍ଣିଂ, ଇନ୍ ଇଭିନିଂ। ବାକି ଯେଉଁ ପାର୍ଟସ୍ ରହିଲା ସବୁ ଏଟ୍ ଆମେ ବ୍ୟବହାର କରିବା, ଏଟ୍ ନୁନ୍, ବୁଝିଲା? ଓକେ, ଏଟ୍ ମିଡ୍ ନାଇଟ୍ ହେବ right answer. Question number 9, we should obey our dash. ଦେଖ, ଏଇ କ୍ୱେଶ୍ଚନ୍ ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କରେ ଆସିଥିଲା, ତ ୟାକୁ ଟିକେ ମନେ ରଖିବ। We should obey our dash.
Friends, neighbours, children, elder. Right answer ହେବ D, elders. Okay. Question number 10. There were loud sounds in concert. Which word is a count noun, countable noun? ଏଠାରେ କେଉଁଟା countable noun? Sounds, loud, were, there. ଠିକ ଅଛି, ତ କେଉଁଟା ନାଉନ୍ ହେବ ପ୍ରଥମେ? ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର, ସାଉଣ୍ଡସ୍। ବୁଝିଗଲା? ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11 କୁ। You can dash. ଦେଖ, ଆମେ କ'ଣ ପାଇଁ କହୁଛି, ଆମେ କାଉଣ୍ଟେବୁଲର ଦୁଇଟା ଫର୍ମ ଥାଏ, ଗୋଟେ ସିଙ୍ଗୁଲାର, ଗୋଟେ ପ୍ଲୁରାଲ। ପ୍ଲୁରାଲ ହେଲେ କ'ଣ ହେଇଥାଏ? ଆମର ଭାର୍ବରେ ଏସ୍ କିମ୍ବା ଏସ୍ ଲାଗିଥାଏ। ଏଠାରେ ଦେଖ, ସାଉଣ୍ଡରେ ଏସ୍ ଲାଗିଛି। ଠିକ୍ ଅଛି। Question number 11, you can dash words in a dictionary. ଆମେ ଡିକ୍ସନାରୀରେ କ'ଣ କରିପାରିବା? ଶବ୍ଦ ଖୋଜିପାରିବା। ଶବ୍ଦ ଖୋଜିବାକୁ କ'ଣ କହିଥାଉ ଆମେ? Look after, look up, look up to, none of these. ଠିକ୍ ଅଛି, ଏଠାରେ ବି ହେବ ରାଇଟ୍ ଆନ୍ସର। ଲୁକ୍ ଅପ୍ ମାନେ ଖୋଜିବା, ଲୁକ୍ ଆଫ୍ଟର କହିଲେ ଯତ୍ନ ନେବା, ଟେକ୍ କେୟାର। ଏଟା ଆମର ଫ୍ରେଜାଲ ଭାର୍ବରୁ ଆସୁଛି, କ୍ଲାସ୍ 8, 9 ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ହେବ। Question number 12, how can I prove myself innocent? Which word is a pronoun? ଏଠାରେ କେଉଁଟା ଗୋଟେ ପ୍ରୋନାଉନ୍ ଅଟେ? How can I prove myself innocent? ତ କେଉଁଟା ହେବ ପ୍ରୋନାଉନ୍ କୁହ? ସର୍ବନାମ, ନାମ ପରିବର୍ତ୍ତେ ଯାହା ବ୍ୟବହାର କରିଥାଉ। ଭେରି ଗୁଡ୍, ଏଠାରେ ମାଇସେଲ୍ଫ ହେବ ରାଇଟ୍ ଆନ୍ସର, ଏ ହେବ right answer. Question number 13, the sun dash in the east. ରାଇଜ୍ର କ'ଣ ଫର୍ମ ଲାଗିବ? Rises, rising, has risen, rose. ଆମେ ଜାଣିଛେ, ଯେଉଁଟା ସତ୍ୟ ଘଟଣା ହେଇଥିବ, ଯେଉଁଟା ଜେନେରାଲି ହେଉଛି, ସେଠାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ କରିଥାଉ। ତ ଏଠାରେ ହେବ ଆମର the sun rises in the east, A ହେବ right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 14, ଯାହାକି ଆମର ଏମିତିଆ ପ୍ରଶ୍ନ ଆସିଥାଏ, arrange the word to make a meaningful sentence. Question number 14। ତ ଏମିତିଆ କ୍ୱେଶ୍ଚନ୍ ଆସିବ ଆରେଞ୍ଜ କରିବାକୁ। ଆରେଞ୍ଜ କଲେ କ'ଣ ହେବ? Try clever, do not to be too. କ'ଣ ହେବ answer? Try clever, do not to be, do not try to be too clever, ଯାହାକି ଆମର ସି ରେ ଅଛି ଠିକ୍ ଉତ୍ତର। ସବୁକୁ ପଢ଼ିବ, ପଢ଼ିଲେ ଠିକ୍ ଉତ୍ତରଟା ପାଇପାରିବ। Question number 15, plants breathe through their dash. କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଆମେ ଜାଣିଛେ ସମସ୍ତେ, ଯାହାକି ହେବ ଆମର ଲିଭ୍ସ, ବି ହେବ ଠିକ୍ ଉତ୍ତର। ଲାଷ୍ଟ କ୍ୱେଶ୍ଚନଟା ଆମର 16 number question, put the missing letter. ଆମର ୱାର୍ଡ ଫର୍ମେସନରୁ ଆସିବ। ତ କ'ଣ ହେବ ଠିକ୍ ଉତ୍ତର ଏଠାରେ? ଚଏସ୍, CHOICE, ବି ହେବ ଠିକ୍ ଉତ୍ତର। ତ ଏବେ ଚାଲ ଆଲୋଚନା କରିଦେବା କ'ଣ ସବୁ ଆମେ ପଢ଼ିବା ଗ୍ରାମାର ଉପରକୁ। ପେସେଜ ତ ସମସ୍ତେ ଜାଣିଲେ। ଗ୍ରାମାରରେ ଆର୍ଟିକିଲ୍, ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ, ବୁଝିଲା? ଏତିକି ଜାଣିଲ ସମସ୍ତେ। ଆଡ଼ଜେକ୍ଟିଭ୍ର ତିନିଟା ଡିଗ୍ରୀ ବି ମନେ ରଖିବ। ତାପରେ ଫିଲ୍ ଇନ୍ the blanks, ଯେମିତି ଏଇ ପ୍ରକାର କ୍ୱେଶ୍ଚନ୍, ଅପୋଜିଟ୍ ୱାର୍ଡ ବା ଅପୋଜିଟ୍ ଭାର୍ବ, ତାପରେ ଆମର କରେକ୍ଟ ସ୍ପେଲିଂ ୱାର୍ଡ, ବୁଝିଗଲା? ଆଉ ଗୋଟେ ଯଦି ଯିବା ପାଷ୍ଟ ଫର୍ମ ଅଫ୍ ଭାର୍ବ। ତ ଏହି ସବୁ ଜିନିଷ ଟିକେ ଟିକେ ସମସ୍ତେ ଓଭରଲୁକ୍ କରିବ। ଆଉ ଯେଉଁମାନେ 8 କ୍ଲାସ୍, 9 କ୍ଲାସ୍ ଏଣ୍ଟ୍ରାନ୍ସ ଦେବ, ସେମାନେ active voice, passive voice, direct speech, indirect speech, phrasal verb, meaning of sentence, one word substitution, ଏସବୁକୁ ଟିକେ ଟିକେ ଦେଖିନେବ। ଆଉ କ୍ଲାସ୍ଟି ଯେଉଁମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବ, ଆଉ ଟେଲିଗ୍ରାମରେ ଜଏନ୍ କରିକି ସବୁ ନୋଟ୍ ଡାଉନଲୋଡ଼ କରିନେବ। ଧନ୍ୟବାଦ।